ଯାତ୍ରୀବାହୀ ବସ୍ ଓଲଟି ଜଣେ ମୃତ, 30ରୁ ଉର୍ଦ୍ଧ୍ବ ଆହତ। ରାୟଗଡା ଜିଲ୍ଲା ଚାନ୍ଦିଲି ଥାନା ଅଧୀନ 326 ନମ୍ବର ଜାତୀୟ ରାଜପଥର ମୁକୁନ୍ଦପୁର ପଞ୍ଚାୟତର ହାତୀଖମ୍ବା ଗାଁ ନିକଟରେ ବିଳମ୍ବିତ ରାତ୍ରିରେ ସାଇକୃପା ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଯାତ୍ରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ 30ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ସମସ୍ତ ଆହତଙ୍କୁ ଉଦ୍ଧାର କରି ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସାଇକୃପା ନାମକ ଓଡ଼ି 07 ଡି 8282 ନମ୍ବର ବିଶିଷ୍ଟ ଘରୋଇ ବସ୍ ପାରଳାଖେମୁଣ୍ଡିଠାରୁ ଉମରକୋଟ ଅଭିମୁଖେ ଯାଉଥିବା ସମୟରେ ରାତ୍ରି ପ୍ରାୟ 12ଟା ସମୟରେ ହାତୀଖମ୍ବା ଗାଁ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଜଣେ ଯାତ୍ରୀ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିବା ବେଳେ 30ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତଙ୍କ ମଧ୍ୟରୁ ୫ ଜଣଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ କୋଲନରା ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସର ମିଳିତ ସହଯୋଗରେ ସମସ୍ତ ଆହତଙ୍କୁ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତ ଯାତ୍ରୀ ଜଣକ ପାରଳାଖେମୁଣ୍ଡି ଗ୍ରାମର ସୁନିତା ଶତପଥୀ ବୋଲି ଜଣାପଡ଼ିଛି। ସେ ଜଣେ ଶିକ୍ଷୟିତ୍ରୀ ବୋଲି ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କଣ ନା?
ଜୟ ଜଗନ୍ନାଥ। ଆମର ଗ୍ରାମ ମୁକୁନ୍ଦପୁର ହାତୀଖମ୍ବା ପାଖରେ ଗୋଟେ ନାଇଟ୍ ହଲ୍ ବସ୍ ଗାଈ ଗୁଡ଼ା ଥିବା ଯୋଗୁଁ ସେ ଗାଡ଼ିଟା ଓଭରଟେକ୍ ନ କରିବା ହେତୁ ଗାଡ଼ିଟା ଉଲଟି ଯାଇକରି ମିନିମମ୍ ଗୋଟେ 15ଟା ପେସେଣ୍ଟ ଥିଲେ, 15ଟା ପେସେଣ୍ଟ, ଗୋଟେ ମାଆଟା ଡେଥ୍ କରିଛନ୍ତି। ଆଉ ଯେତେ ଖଣ୍ଡିଆ ମଣ୍ଡିଆ ଆଘାତ ହେବା ଲୋକମାନଙ୍କୁ ସବୁ ହସ୍ପିଟାଲ ଆଡ଼ମିସନ୍ କରାହେଇଛି। ଆଉ ଡ୍ରାଇଭରଟା ଜଷ୍ଟ ହାତ ଟିକେ ବେଣ୍ଡ ହେଇଛି ନା ଭାଙ୍ଗିଛି ନା କ'ଣ, ହଁ, ହାତ ଭାଙ୍ଗିଛି। ଆଉ ସେ ଲୋକ ଡ୍ରାଇଭରକୁ ଆଉ ମେଡ଼ିକାଲକୁ ପଠା ହେଇଛି। ଆଉ ଆମର ମୁକୁନ୍ଦପୁର ଷ୍ଟାଫ୍ ସବୁ ଆସିଛନ୍ତି। ଆଉ
ଆମେ ଟିକେ ଆସିଲୁ ଯେ ଏ ଦୁର୍ଘଟଣା ଯୋଗୁଁ ଟିକେ ଅସୁବିଧା ହେଇଥିଲା। ସେ ମେଡ଼ିକାଲ ସମସ୍ତଙ୍କୁ ସହାୟତା କଲୁ ଆଉ ଷ୍ଟାଫ୍ ସବୁ ଆସିଥିଲୁ, ଟିକେ ସହାୟତା କଲୁ।